ଆସନ୍ତାକାଲିଠୁ ଲାଗୁ ହେବ ନୂଆ ଟାକ୍ସ ପଲିସି। ଏନେଇ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂତନ ବିତ୍ତୀୟ ବର୍ଷ ଆରମ୍ଭରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ସରକାର, ଯାହା ସାଧାରଣ ଲୋକଟିଏ ଜାଣିବା ନିହାତି ଦରକାର। ୟୁପିଆଇ ନିୟମରେ ପରିବର୍ତ୍ତନ ସହ ରନ୍ଧନ ଗ୍ୟାସ୍ କମିବାର ବି ସମ୍ଭାବନା ରହିଛି। ଏହାସହ ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ନଜର ପକାନ୍ତୁ ଏପ୍ରିଲ 1ରୁ କ'ଣ ସବୁ ପରିବର୍ତ୍ତନ ହେବ। ଏପ୍ରିଲ 1ରୁ ନୂଆ ନିୟମ, ୟୁପିଆଇ ନିୟମରେ ପରିବର୍ତ୍ତନ। ଦୀର୍ଘ ସମୟ ଧରି ୟୁପିଆଇ ସେବା ଥିବା ମୋବାଇଲ ନମ୍ବର ବ୍ୟବହୃତ ହୋଇନଥିଲେ ଏହି ସେବା ବନ୍ଦ ହେବ ଏବଂ ଏଲ୍ପିଜି ସିଲିଣ୍ଡର ଦରରେ ହ୍ରାସ ପାଇପାରେ। ସିଏନ୍ଜି ପିଏନ୍ଜି ଦରରେ ସଂଶୋଧନ ଦେଖିବାକୁ ମିଳିପାରେ। ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ଆଶ୍ୱସ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ରେ ରିହାତି ମିଳିବ। ଘର ମାଲିକମାନଙ୍କୁ ଘର ଭଡ଼ା ଉପରେ ଦେଉଥିବା ଟ୍ୟାକ୍ସ ଉପରେ ରିହାତି। ଭଡ଼ା ବାବଦରେ ପୂର୍ବରୁ 2,50,000ରୁ ଅଧିକ ହେଲେ ଟ୍ୟାକ୍ସ ଦେବାକୁ ପଡୁଥିଲା। ଏହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରିଛନ୍ତି ସରକାର। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବନି ଆୟକର। ବେତନଭୋଗୀଙ୍କୁ ମିଳିବ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ। ନୂଆ ଟିକସ ବ୍ୟବସ୍ଥାରେ ବେତନଭୋଗୀଙ୍କୁ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ ଦେବାକୁ ପଡ଼ିବନି ଟିକସ। ଏଜୁକେସନ ଲୋନ୍ ଉପରେ ହଟିଲା ଟିଡିଏସ୍। ପୂର୍ବରୁ 7 ଲକ୍ଷ ଟଙ୍କା ଏଜୁକେସନ ଲୋନ୍ ଉପରେ 0.5% ଟିଡିଏସ୍ କାଟୁଥିଲେ ଋଣଦାତା। ମ୍ୟୁଚୁଆଲ ଫଣ୍ଡ ଆୟ ଉପରେ ବଢ଼ିଲା ଟିଡିଏସ୍ର ସୀମା। ଡିଭିଡେଣ୍ଟ ହୋଇଥିବା ଆୟ ଉପରେ ଟିଡିଏସ୍ ସୀମାକୁ 5,000ରୁ ବୃଦ୍ଧି କରି 10,000 ଟଙ୍କା କରାଯାଇଛି। ଏପ୍ରିଲ 1ରୁ ଏସ୍ବିଆଇ ଓ ପିଏନ୍ବି ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ ଆସିବ। ଏପ୍ରିଲ 1ରୁ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରହିଲେ ଖାତାଧିକାରୀଙ୍କଠାରୁ ଜରିମାନା ଆଦାୟ କରିବ ବ୍ୟାଙ୍କ। ଏନ୍ଏଚ୍ଏଆଇ ଏପ୍ରିଲ 1ରୁ ଟୋଲ୍ ଟିକସ ବୃଦ୍ଧି କରିପାରେ। ନିବେଶକ ନିଜ ଡିମାଣ୍ଡ ଓ ମ୍ୟୁଚୁଆଲ ଫଣ୍ଡ ହୋଲ୍ଡିଂ ତଥ୍ୟ ଡିଜି ଲକରରେ ଡିଜିଟାଲ ରୂପରେ ରଖିପାରିବେ। ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ବଦଳରେ ୟୁପିଏସ୍ କାର୍ଯ୍ୟକାରୀ ହେବ।